ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ମୋ ବୋଉ ମିଶିକିରି ବାହାରିଛୁ ମାମୁଁ ଘରକୁ। ଆଉ ଆପଣମାନଙ୍କୁ ଗୋଟେ ନଷ୍ଟାଲଜିଆ ଦେବି। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ମୁଁ ସୁନା ପିଲା ମୁହିଁରେ, ମୋ ପରି କେହି ନାହିଁରେ। ପାଇଗଲେ ନଷ୍ଟାଲଜିଆ? ଠିକ୍ ଅଛି। ଏବେ ଆମେ ବାହାରିଛୁ ମାମୁଁ ଘରକୁ। ସେଠି ଟୁଆଁ ଟୁଇଁ ଦୁଇ ଜଣ ଅଛନ୍ତି। ଆଜି ସେମାନଙ୍କୁ ଗୋଟେ ବିରିୟାନୀ ସରପ୍ରାଇଜ୍ ଦେବା। ବ୍ଲଗ୍ରେ ବନି ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ଯେଉଁ ଟୁଆଁ ଟୁଇଁ ହଳ କଥା କହୁଥିଲି, ଏ ଦେଖନ୍ତୁ ଆଗରେ ଟୁଆଁ ଆସିଲା, ଏ ଦେଖନ୍ତୁ ଟୁଇଁ ଆସିଲା। ମୁଣ୍ଡିଆ ମାର ରେ, ମୁଣ୍ଡିଆ ମାର। ତ ସାଙ୍ଗମାନେ, ମୁଁ ଯେଉଁ ଟୁଆଁ ଟୁଇଁ ହଳ କଥା କହୁଥିଲି, ଇଏ ହେଲା ଆମର ଟୁଆଁ କ୍ରିଷ୍ଣା, ଇଏ ହେଲା ଟୁଇଁ ସାଇନା। ଏ ଦୁଇ ଜଣ ହେଲେ ମୋ ମାମୁଁ ପୁଅ ଝିଅ। ଆମର ଯେତେ ମାମୁଁ ଝିଅ, ମାମୁଁ ଝିଅ ପୁଅ ଆଉ ମାଉସୀ ଝିଅ ପୁଅ ଅଛନ୍ତି, ଯେତେ କଜିନ୍ ଅଛୁ, ସମସ୍ତଙ୍କଠୁ ମୁଁ ସାନ ଥିଲି। ମୋ ପରେ ଏମାନେ ଦୁଇ ଜଣ ହେଇଛନ୍ତି। ଫୁକଟରେ ଦୁଇଟା ମୁଣ୍ଡିଆ ମିଳୁଛି, କାହିଁ ଛାଡ଼ିବା, ନେଇଯିବା ନା ଆଉ। ଆଚ୍ଛା, କ'ଣ ଖାଇବା ଆଜି ତମେ ଦୁଇ ଜଣ ମାନେ କୁହ?
ବିରିୟାନୀ।
ଆଜି ତାହେଲେ ଗୋଟେ ବାଡ଼ିଆ ବିରିୟାନୀ, ଗୋଟେ ସାଂଘାତିକ ବିରିୟାନୀ ଗୋଟେ ବନେଇବା। ଚାଲ ଚାଲ, ସାମାନ ଧରିକି ଆସିବା, ଚାଲ। ମାନେ ବିରିୟାନୀ ବନେଇବା ପାଇଁ ଯାହା ଯାହା ସବୁ ସାମାନ ଦରକାର, ମୋ ଭାଇର ମୋର ଯାଇକିରି ପାଖ ମାର୍କେଟରୁ ନେଇ ଆସି ସାରିଲୁଣି।
ଏଇ ଜିନିଷ।
ଏଇ ଜିନିଷ ଆସିଗଲା। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ବିରିୟାନୀ ବନେଇବା ପ୍ରୋସେସ୍। ବର୍ତ୍ତମାନ ଚିକେନ୍ ଧୁଆ ଦାୟିତ୍ୱରେ ସାଇନାକୁ ଆମେ ଲଗେଇ ଦେଇଛୁ। ହଁ, ପାଣି ଦେ। କ୍ରିଷ୍ଣା ବର୍ତ୍ତମାନ ପାଣି ଦେବା ସାହାଯ୍ୟ କରୁଛି। ଏବେ ଚିକେନ୍ ଆମେ ଧୋଇ ସାରିଛୁ। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମସଲା ସବୁ ଏଇଠି ଥୁଆ ହେଇଛି। ତ କ'ଣ କ'ଣ ପକାଉଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି, ଦେଖନ୍ତୁ। ଫାଷ୍ଟ ଆମେ ଏଥିରେ ପକାଇବା ଲୁଣ, ସଦାବେଳେ ଲୁଣ ସ୍ୱାଦ ଅନୁସାରେ। ତାପରେ ପକାଇବା ବିରିୟାନୀ ମସଲା। ତାପରେ ଆମେ ଏଥିରେ ପକାଇବା ହଳଦୀ। ତାପରେ ଇଏ ହେଲା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ହେଲା ଗରମ ମସଲା। ତାପରେ ଆମେ ଆଡ଼୍ କରିବା ଦହି। ଝିଅ, ଦହି ଦେଲୁ, ଅଧା ପକେଇବୁ ଏ ଗିନାରେ। ପକା, ଆଉ ଟିକେ ପକା, ଆଉ ଟିକେ ପକା, ବାସ୍। ଏବେ ଦହି ଆଡ଼୍ କଲୁ। ଏବେ ଅଦା ରସୁଣ ପେଷ୍ଟ ଦେଖା କେତେ ଅଛି, ଦରକାର ନାହିଁ, ବାସ୍। ତ ଆପଣମାନେ ଦେଖୁଥିବେ, ଆମେ ଏବେ ଚୁଲି ଲଗେଇ ସାରିଛୁ। ମୋ ମାମୁଁଙ୍କ ଘର ପଛପଟେ ଗୋଟେ ଚୁଲି ଥିଲା, ତ ଆମେ ପ୍ଲାନ୍ କଲୁ ଯେ ଆଜି ଚୁଲିରେ ରୋଷେଇ କରିବୁ, କାରଣ ଆପଣ ଜାଣିଛନ୍ତି ଚୁଲିରେ ରୋଷେଇ କଲେ ଖାଦ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆମେ ସାଇନାକୁ ବର୍ତ୍ତମାନ ପିଆଜ କାଟିବା ପ୍ରୋସେସରେ ଲଗେଇ ଦେଇଛୁ। କାନ୍ଦି କାନ୍ଦି ବିଚାରି ପିଆଜ କାଟୁଛି। ଏଇପଟେ ଇଏ ହସୁଛି। ୟାକୁ କିଛି କାମ ଜଣା ନାହିଁ। ୟାକୁ ଆମେ ବାସନ ଧୋଇବା କାମରେ ଲଗେଇଦେବା।
ଲଗେଇଦେବା ଆଉ।
ଚୁଲି ଏପଟେ ଆମର ଜଳିଗଲାଣି। ତ ପିଆଜ ବର୍ତ୍ତମାନ ଆମେ କାଟି ସାରିଛୁ। ସାଇନା ଆମର ଝିଅ କାଟି ଦେଇଛି ପିଆଜ। ଏବେ ଚୁଲି ଲଗେଇଛୁ। ଏବେ ପିଆଜକୁ ଛାଣିବା ଫାର୍ଷ୍ଟ ପ୍ରୋସେସ୍।
ପିଆଜ ଛଣା ଚାଲିଛି। ପିଆଜ ଏବେ ଛାଣି ହେଇଯାଇଛି, ପିଆଜକୁ କାଟିଦେବା।
ଚିକେନଟା ଅଳ୍ପ କଷିବ, ବେଶୀ
ନାଇଁ, 70%।
ଆଉ ଚଳିବ।
ଠିକ୍ ଅଛି।
ଆଉ ଗୋଟେ ଗୋଟେ ହେଇଯାଇଛି ଆଉ।
ଟିକେ ନାଣି ଧରିଥା।
ବେଶୀ ଆଉ ପୋଡ଼ିଯିବ।
ଦେଖନ୍ତୁ ଭିଡ଼ିଓ। ମ୍ୟାରିନେଟ୍ ହେଇଥିବା ଚିକେନକୁ ପକେଇବା। ଆଉ ଟିକେ ପାଣି ପକେଇବା। ଏବେ ଚିକେନ୍ ଆମର ପଡ଼ିଯାଇଛି, ମ୍ୟାରିନେଟେଡ଼ ହେଇଥିବା ଚିକେନ୍। ଏବେ ତାକୁ ଗୋଳେଇବା ଆଉ ତାକୁ 70% କୁକ୍ କରିବା। ଚିକେନ୍ ଏବେ ଆମର 70% ସିଝି ଯାଇଛି। ଏବେ ଆମ ଉପରେ ରାଇସ୍ ପକେଇବା।
ଚୁଲିରେ ବସେଇଦେବା। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। ଯଦି ସାଇନା ମୋଠୁ 8 ବର୍ଷ ସାନ ହୁଏ ଆଉ କ୍ରିଷ୍ଣାଠୁ ସାଇନା 2 ବର୍ଷ ବଡ଼ ହୁଏ, ତାହେଲେ କ୍ରିଷ୍ଣାଠୁ ମୁଁ କେତେ ବର୍ଷ ବଡ଼ ହେବି? କମେଣ୍ଟରେ ଜଣାନ୍ତୁ। ଆରେ କ୍ରିଷ୍ଣା, ତୁ ଖଣ୍ଡା କାହିଁ ଧରୁଛୁ ଯେ? କ'ଣ ମର୍ଡର ଫର୍ଡର କରିବୁ ନା କ'ଣ?
ନାଇଁ ମ, କଦଳୀ ପତ୍ର କାଟି ଯିବା।
ଓ କଦଳୀ ପତ୍ର କାଟିବୁ, ହଉ ଚାଲ ଯିବା।
ପତ୍ର ରେଡି।
ପତ୍ର ରେଡି। ଖାଅ ଖାଅ ଖାଅ, ଖା ଟିକେ। କେମିତି ବନିଛି କହ?
ଟେଷ୍ଟି।
ଟେଷ୍ଟି ହେଇଛି ତ? ହଉ, ବନ୍ଦ କର। ତ ସାଙ୍ଗମାନେ, ଆମେ ଏବେ ପେଟେ ପେଟେ ବିରିୟାନୀ ଖାଇକି ବସିଛୁ। ତ କ୍ରିଷ୍ଣା, ସାଇନା ଦୁଇ ଜଣ ଯାକ କୁହ, ବିରିୟାନୀ କେମିତି ବନିଥିଲା?
ବହୁତ ଟେଷ୍ଟି ହେଇଥିଲା।
ତ ସାଙ୍ଗମାନେ ଦେଖୁଛନ୍ତି, ମୁଁ କେତେବେଳେ ମିଛ କୁହେନି, ମୁଁ ସଦାବେଳେ ଟେଷ୍ଟି ବିରିୟାନୀ ବନାଏ। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି ତ କମେଣ୍ଟରେ ଆଡ୍ରେସ୍ ଲେଖି ପଠାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଡ୍ରେସ୍ରେ ପାର୍ସଲ୍ କରିଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।